ନାଇଁ, ସେ ନିଜ କଥା କହିଲେ, କାର୍ଯ୍ୟକର୍ତ୍ତାଙ୍କ ମନ କଥା କହିଲେ। ଆମେ କେମିତି ତଳ ସ୍ତରରୁ ଆସିଛୁ, କେମିତି ଲୋକଙ୍କର ସେବା କରୁଛୁ। ସେ ତ ଏଇ ବି କହିଲେ, ମୁଁ ପ୍ରଧାନମନ୍ତ୍ରୀ ନୁହଁ, କେବଳ ମୋର ଯେଉଁ ସମୟରେ ମୁଁ ସାଇନ୍ କରେ ସେଇ ସମୟରେ ପ୍ରଧାନମନ୍ତ୍ରୀ, ନହେଲେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ଜଣେ କାର୍ଯ୍ୟକର୍ତ୍ତା, ଆପଣଙ୍କ ସହିତ କାର୍ଯ୍ୟକର୍ତ୍ତା ହିସାବରେ କଥା ହେଉଛି ବୋଲି କହିଲେ। କିଛି ଗୁରୁମନ୍ତ୍ର ଦେଇନାହାନ୍ତି। ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସହିତ ସମସ୍ତ ବିଧାୟକ ଏବଂ ସମସ୍ତ MP ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କର ସହିତ ପୁରା ମନ କି ବାତରେ ଯେମିତି କଥା ହୁଅନ୍ତି, ସବୁ ମନ କଥା କହିଲେ। ଆଉ ସମସ୍ତଙ୍କୁ ସବୁ କଥା ପଚାରିଲେ, କିଏ କେମିତି ଚଲୁଛ, କିଏ ଲୋକଙ୍କର ସେବା କର, ଲୋକଙ୍କର ସେବା କଲେ ଲୋକ ଆମକୁ ସବୁବେଳେ ସାଙ୍ଗରେ ରଖିବେ, ଲୋକ ସେବା ବିନା ଆମର କିଛି ଅନ୍ୟ କାର୍ଯ୍ୟ ନାହିଁ ଏ ବୋଲି କହୁଥିଲେ।
ଆପଣ ଯେତେବେଳେ ଆଲୋଚନା କଲେ, କୁହାଯାଉଥିଲା ଯେମିତି ଟ୍ୟାକ୍ସ ଦେଇଥିଲେ, ଲୋକଙ୍କୁ ପଚାରିଲେ କି ବା ପ୍ରଧାନମନ୍ତ୍ରୀ ମୋହନ ମାଝୀ କଥା କୁହନ୍ତୁ, ପ୍ରଭାତୀ ପରିଡ଼ା କଥା, ତାଙ୍କ ସହିତ କ'ଣ ଆଲୋଚନା କଲେ?
କୌଣସି ବ୍ୟକ୍ତିଗତ ଆଲୋଚନା କାହା ସହିତ କରିନି। ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ବରାବରରେ ଦେଖିଲେ, ସମସ୍ତଙ୍କ ସହିତ ମନ ଖୋଲିକି କଥା ହେଲେ।
ଚର୍ଚ୍ଚା ହେଉଛି ଯେ ଗୁଜରାଟ ମଡେଲ କଥା କହିଛନ୍ତି ଯେ।
ନାଇଁ, ସେ ନିଜ କଥା କହିଲେ, କାର୍ଯ୍ୟକର୍ତ୍ତାଙ୍କ ମନ କଥା କହିଲେ। ଆମେ କେମିତି ତଳ ସ୍ତରରୁ ଆସିଛୁ, କେମିତି ଲୋକଙ୍କର ସେବା କରୁଛୁ। ସେ ତ ଏଇ ବି କହିଲେ, ମୁଁ ପ୍ରଧାନମନ୍ତ୍ରୀ ନୁହଁ, କେବଳ ମୋର ଯେଉଁ ସମୟରେ ମୁଁ ସାଇନ୍ କରେ ସେଇ ସମୟରେ ପ୍ରଧାନମନ୍ତ୍ରୀ, ନହେଲେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ଜଣେ କାର୍ଯ୍ୟକର୍ତ୍ତା, ଆପଣଙ୍କ ସହିତ କାର୍ଯ୍ୟକର୍ତ୍ତା ହିସାବରେ କଥା ହେଉଛି ବୋଲି କହିଲେ।
ଆଚ୍ଛା, ଆଉ ଗୋଟେ ବଡ଼ କଥା, ଯେହେତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ପାଇଲେ, ବିଧାୟକମାନେ ତାଙ୍କର କିଛି କହିଲେ କି ବା ସାଂସଦମାନେ, ପଦାଧିକାରୀମାନେ କିଛି ତାଙ୍କର ମତ ରଖିଲେ କି?
କୌଣସି ପ୍ରଶ୍ନ ମତ ନଥିଲା। କେମିତି ଲୋକଙ୍କର ସେବା କରିବା, ଏହା ସେବାକୁ ଲକ୍ଷ୍ୟ କରିଥିଲେ।
ଆଉ ଗୋଟେ ବଡ଼ କଥା, ଯେମିତି ନିଜେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଶାସନ ବ୍ୟବସ୍ଥା କେମିତି ଚାଲିଛନ୍ତି ତାର ଫିଡ଼ବ୍ୟାକ୍ ନେଲେ କି?
ନାହିଁ, ସେସବୁ ପଚାରନ୍ତୁ।